ସାତକୋଶିଆରେ ପୁଣି ଶିକାର କରିଛି ସୁନ୍ଦରୀ। ପୁରୁଣାକୋଟ ଥାନା ଅନ୍ତର୍ଗତ ଟାଇଁସିରି ଗାଁ ନିକଟ କୁମୁରିରେ ଆଜି ବଳଦ ଶିକାର କରିଛି ବାଘୁଣୀ। ଏପରିକି ବାଘୁଣୀ ଗାଁ ପାଖରେ ବୁଲୁଥିବା କେତେକ ଗ୍ରାମବାସୀ କହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟ ବଢ଼ିବାରେ ଲାଗିଛି। ଗତକାଲି ବାଘୁଣୀ ଜଣେ ମଣିଷ ଶିକାର କରିବା ପରେ ନିକଟବର୍ତ୍ତୀ ଗାଁରେ ଆତଙ୍କ ଖେଳିଯାଇଥିଲା। ଏହାକୁ ନେଇ ସେହି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ବାଘକୁ ତୁରନ୍ତ ସ୍ଥାନାନ୍ତର କରିବା ଦାବିରେ ହଜାର ହଜାର ବନବାସୀ 55 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହି ଛକ ନିକଟରେ ଏକାଠି ହୋଇ ପୋଡ଼ାଜଳା କରିଥିଲେ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୁଲିସ ଉଦ୍ୟମ କରିବାରୁ ମୁହାଁମୁହିଁ ହୋଇଥିଲେ। ଲୋକଙ୍କ ଉପରକୁ ପୁଲିସ ଲାଠିଚାର୍ଜ, ଫାଙ୍କା ଗୁଳିଚାଳନା କରିଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଢେଲା ପଥର ବର୍ଷା କରିଛନ୍ତି। ତେବେ ପୁଲିସର ଦୁଇଟି ଭ୍ୟାନ୍କୁ ପୋଡ଼ି ଦେଇଥିବା ବେଳେ ଏକାଧିକ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଆଇନଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅନୁଗୁଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନୁଗୁଳରେ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବଲପୁର ଓ ଢେଙ୍କାନାଳରୁ ସ୍ପେଶାଲ ଫୋର୍ସ ମଗାଯାଇଛି। ସେପଟେ ବାଘୁଣୀକୁ ଧରିବା ପାଇଁ ସେଠାକୁ ଯାଇଛନ୍ତି ସ୍ପେଶାଲ ଟ୍ରାଙ୍କୁଲାଇଜ ଟିମ୍। ସେମାନେ ଆଜି ବାଘକୁ ଟ୍ରାଙ୍କୁଲାଇଜ କରିପାରନ୍ତି। ଟ୍ରାଙ୍କୁଲାଇଜ ଟିମ୍ରେ ପଶୁ ବିଶେଷଜ୍ଞ ସାମିଲ ହୋଇଛନ୍ତି। ତେବେ ଡେରାଡୁନରେ ମଧ୍ୟ ବନ୍ୟଜନ୍ତୁ ବିଶେଷଜ୍ଞ ଆସିଛନ୍ତି। ସେମାନଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପିସିସିଏଫ୍। ତେବେ ଏସ୍ପି କହିଛନ୍ତି, ସାଧାରଣ ଲୋକଙ୍କ ନାଁରେ ହିଂସା ସୃଷ୍ଟି କରୁଛନ୍ତି କେତେକ ଅସାମାଜିକ ବ୍ୟକ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଅନୁଗୁଳ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆପଣ ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଅନୁଗୁଳ ଚିକିତ୍ସାଳୟ ପରିସରରେ ଥିଲେ ଯୋଉ ମୃତକ ତ୍ରିନାଥ ସାହୁ ରହୁଥିଲେ, ତାଙ୍କର ପୋଷ୍ଟମର୍ଟମ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହେଲାଣି କି? ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଅନୁଗୁଳ ବାଘୁଣୀ ପୁଣି ଗୋଟେ ବଳଦକୁ ଆକ୍ରମଣ କରିଛି।
ଦେଖନ୍ତୁ ରିମା, ଆପଣଙ୍କୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯାହା ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଯେଉଁ ଟାଇଁସି ଗାଁ ଥିଲା, ଯେଉଁଠିକି ଜଣେ ବ୍ୟକ୍ତିଙ୍କୁ ସୁନ୍ଦରୀ ଆକ୍ରମଣ କରି ମାରିଦେଇଥିଲା, ତା ପାଖ ଗାଁ ଯାହା ନାଁ ହେଉଛି କି କୁମୁରି, ଯେଉଁଠିକି ଗୋଟେ ବଳଦକୁ ଆକ୍ରମଣ କରାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ପଦାକୁ ଆସୁଛି। ଏବଂ ସୁନ୍ଦରୀର ଯେଉଁ ମୁଭମେଣ୍ଟ ରହିଛି ଟାଇଁସି ଗାଁ ପାଖରେ ରହିଛି, ଏ କଥାକୁ ଏଡ଼ାଇ ଯାଇ ନପାରେ, କାହିଁକି ନା ଟାଇଁସି ଗାଁର ଠିକ୍ ପାଖରେ ଯେଉଁ କୁମୁରି ଗାଁ ରହିଛି, ସେଇଠି ଗୋଟେ ବଳଦକୁ ଆଟାକ୍ କରାଯାଇଛି। ତେବେ ସେଥିପାଇଁ କି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, କାହିଁକି ନା ସେମାନଙ୍କ ପ୍ରତି ମଧ୍ୟ ବିପଦ ରହିଛି। ସେମାନଙ୍କୁ ପାଖାପାଖି 12 ଘଣ୍ଟା କାଳ ଗାଁ ଲୋକମାନେ ତାକୁ ବନ୍ଦ କରି ରଖିଥିଲେ। ତେବେ ସେଠି ମଧ୍ୟ ବ୍ୟାପକ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇଛି। ବର୍ତ୍ତମାନ ପୁରା ଅନୁଗୁଳ ଟାଉନରେ ମୋଟ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯେମିତିକି ପ୍ରଥମ କଥା ହେଉଛି, ଯେଉଁ ଜରପଡ଼ା ଥାନା ରହିଛି, ସେଠି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯେଉଁ ପମ୍ପାସର ରେଞ୍ଜ ଅଫିସ ରହିଛି, ସେଠି ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ହସ୍ପିଟାଲ ରହିଛି, ସେଠି ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଜଣେ କନଷ୍ଟେବଳଙ୍କର ଯେଉଁ କାଲି ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଜଣେ କନଷ୍ଟେବଳଙ୍କର ଯେଉଁ ରହିଛି 410 ମସ୍କିଟୋ ରହିଛି ରାଇଫଲ, ତାକୁ କିଏ ଚୋରି କରି ନେଇଛନ୍ତି ବା ତାଙ୍କଠୁ ଛଡ଼ାଇ ନେଇଛନ୍ତି ବୋଲି ବର୍ତ୍ତମାନ ସେ ଗୋଟେ ଜରପଡ଼ା ଥାନା ଗୋଟେ ରିପୋର୍ଟ ଦେଇଛନ୍ତି। ଏବଂ ଯେଉଁ ରିପୋର୍ଟକୁ ନେଇକି ବର୍ତ୍ତମାନ ତଦନ୍ତ କରାଯିବ, କେଉଁମାନେ ପୁଲିସର ବନ୍ଧୁକ ଛଡ଼ାଇ ନେଲେ ଏବଂ କେଉଁ ପରିସ୍ଥିତିରେ ଛଡ଼ାଇ ନେଲେ। ଯେମିତିକି ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ ଘଟଣାସ୍ଥଳରେ ଗୋଟେ ରିଜର୍ଭର ବଟାଲିୟନର ଜଣେ ହାବିଲଦାର ସେଠି ଥିଲେ ଏବଂ ଯେଉଁ ସବୁ ହାବିଲଦାରମାନଙ୍କ ଭିତରୁ ଜଣେ ହାବିଲଦାରଙ୍କର ବନ୍ଧୁକକୁ କେମିତି ଛଡ଼ାଇ ନେଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା ଗୋଟେ ରିପୋର୍ଟ କରାଯାଇଛି ଏବଂ ରିପୋର୍ଟ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଏସ୍ପି କନଫର୍ମ କରିଛନ୍ତି। ତେବେ ଘଟଣାର ଇନକ୍ୱାରି କରାଯାଉଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି, ଅନ୍ୟପଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ମଧ୍ୟ ରହିଛି। ତେବେ ଆଉ ଗୋଟେ ବିଶେଷ ସୂତ୍ରରୁ ଖବର ମିଳୁଛି, ଯେଉଁ ଟାଇଁସି ଗାଁ ଏବଂ ଟାଇଁସି ଗାଁ ପାଖରେ ଥିବା ଆଉ ଗୋଟେ ଗାଁ ରହିଛି ଓଗି ଗାଁ, ଏ ଦୁଇଟି ଯାକ ଗାଁ ପୁରୁଷ ଶୂନ୍ୟ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।
ତେବେ ସୌଭାଗ୍ୟ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, ପୋଲିସଠୁ ରାଇଫଲ ଛଡ଼ାଇ ନେଇଛନ୍ତି ଲୋକମାନେ, ତ ନିହାତି ଭାବେ ଏକ ପ୍ରକାର ଆହୁରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଯେଭଳି ଭାବେ ସୌଭାଗ୍ୟ ପରିଡ଼ା ଆମ ସହ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଅନୁଗୁଳ ଟାଇଁସି ଗାଁରେ ଏକ ପ୍ରକାର ଆତଙ୍କିତ ପରିବେଶ ସୃଷ୍ଟି ହୋଇଛି, ପରିସ୍ଥିତି ଦେଖାଦେଇଛି। ଯେଉଁଭଳି ଭାବେ ଗତକାଲି ଜଣେ ଚାଷୀଙ୍କୁ ଆକ୍ରମଣ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା, ବାଘୁଣୀ ନେଇ ଅଭିଯୋଗ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଳଦକୁ ମଧ୍ୟ ଶିକାର କରିଛି ବାଘୁଣୀ। ଏହାକୁ ନେଇ ଏକ ପ୍ରକାର ଆହୁରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ତେବେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେ ଦିଗରେ ପୁଲିସ ମଧ୍ୟ ସଜାଗ ରହିଛି। ବର୍ତ୍ତମାନ ସମୟରେ ଅନୁଗୁଳରେ 13 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଫୋର୍ସ ମଗାଯାଉଛି, କାରଣ ଯେଉଁଭଳି ଭାବେ ଲୋକଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି ହେଉଛି ବାଘୁଣୀର କାରବାରକୁ ନେଇ, ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବଡ଼ ଦିଗ ନେଇ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ବାଘୁଣୀ ବାରମ୍ବାର ଏଭଳି ଆକ୍ରମଣ କରିଚାଲିଛି। ତେବେ ପୁଣି ଥରେ ଯୋଡ଼େଇଛନ୍ତି ଆମ ସହ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଯେଉଁ ଯବାନ ମୁତୟନ ହୋଇଥିଲେ ତାଙ୍କଠୁ ରାଇଫଲ ଛଡ଼ାଇ ନେଇଛନ୍ତି ଉତ୍ତ୍ୟକ୍ତ ଲୋକେ, ତ ନିହାତି ଭାବେ ଯେଉଁଭଳି ଭାବେ ବଳଦ ପୁଣି ଥରେ ଆକ୍ରମଣ, ବଳଦ ଶିକାର ହୋଇଛି ବାଘୁଣୀ ଆକ୍ରମଣରେ, ତ ଏହା ପରେ ଆପଣ ଭାବୁନାହାନ୍ତି ଆହୁରି ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିବ ବୋଲି ଅନୁଗୁଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋକମାନଙ୍କର କହିବା କଥା ହେଉଛି, ଯେତେବେଳେ ପୂର୍ବରୁ ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଥିଲା ବା ପୂର୍ବରୁ ଯେତେବେଳେ ସୁନ୍ଦରୀ ଯେତେବେଳେ ଆକ୍ରମଣ କରିଥିଲା ବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରଶାସନ ପକ୍ଷରୁ ଯେ ସୁନ୍ଦରୀର ମୁଭମେଣ୍ଟ କେଉଁଠି ରହିବ, କେତେବେଳେ ସେ କୁଆଡ଼େ ଯାଉଛି, ତାକୁ ଟ୍ରାକ୍ କରିବା ହେଉଛି ବନ ବିଭାଗର କାମ। ଏଠି ଗୋଟେ ପ୍ରକାରର ବନ ବିଭାଗ ଫେଲ୍ ମାରିଛି ବୋଲି କୁହାଯିବ। ଏଇଥିପାଇଁ ଏକଥା କୁହାଯାଉଛି, ଗତକାଲି ଯେତେବେଳେ ସୁନ୍ଦରୀର ମୁଭମେଣ୍ଟ ଲୋକଙ୍କ ଆଡ଼କୁ ଆସିଲା ବା ଜନବସତି ମୁହାଁ ହେଲା, ସେହି ସମୟରେ କୌଣସି ଖବର ଜନବସତି ପାଖକୁ ଆସୁଛି ବୋଲି କୌଣସି ଖବର ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ନଥିଲା। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଖବର ଥିଲା, ତାହେଲେ ଲୋକମାନଙ୍କୁ ଆଲର୍ଟ କରାଗଲା ନାହିଁ କାହିଁକି? ଲୋକମାନଙ୍କୁ ସଚେତନ କରାଗଲା ନାହିଁ କାହିଁକି? ଲୋକମାନଙ୍କୁ ପୂର୍ବରୁ ଏଇ ଖବର ଦିଆଗଲା ନାହିଁ କାହିଁକି? ଯଦି ଦିଆଯାଇଥାନ୍ତା, ହୁଏତ ଜଣେ ଲୋକର ଜୀବନ ବଞ୍ଚି ପାରିଥାନ୍ତା। ଅନ୍ୟ ଗୋଟେ ହେଉଛି, ପୂର୍ବରୁ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେଇଥିଲା, ପୂର୍ବରୁ ମଧ୍ୟ ବିଟ୍ ହାଉସ୍କୁ ନିଆଁ ଲଗାଇଥିଲେ, ରାସ୍ତାରେ ପୋଡ଼ାଜଳା କରିଥିଲେ, କେବଳ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ, ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ, ଏବଂ ସେ ଆଲିଗେସନ୍ ମଧ୍ୟ ଏହା ଥିଲା ଯେ ସୁନ୍ଦରୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏସବୁ ଜିନିଷ ପରେ ଗୋଟେ ବୈଠକ ହେଇଥିଲା, ଗୋଟେ ଆଲୋଚନା କରାଯାଇଥିଲା, ପ୍ରଶାସନ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା। ତ ସେ ପ୍ରତିଶ୍ରୁତି କ'ଣ ସତରେ ପାଣିର ଗାର ଥିଲା, ଏ ନେଇକି ଲୋକମାନେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଉଛନ୍ତି ଏବଂ କହୁଛନ୍ତି ସୁନ୍ଦରୀକୁ ଜଙ୍ଗଲକୁ ସୁନ୍ଦର କରିବା ପାଇଁ ସେଠି ସୁନ୍ଦରୀ ରଖାଯାଇଛି, ସୁନ୍ଦରୀକୁ ତୁରନ୍ତ ସେଠୁ କାଢ଼ି ଦିଆଯାଉ ବୋଲି ସେମାନେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ କଥା ହେଉଛି, ବନ ବିଭାଗ ଆଉ ଲୋକଙ୍କ ଭିତରେ ଯେଉଁ ମିଛ ପ୍ରତିଶ୍ରୁତି ଭିତରେ ବର୍ତ୍ତମାନ ପୁଲିସ ବଳି ପଡ଼ିଛି ବୋଲି କୁହାଯାଇପାରିବ।
ନିହାତି ଭାବେ ସୌଭାଗ୍ୟ, ଆଉ ଗୋଟେ ପଟେ ଦେଖିବା ଯଦି ସୁନ୍ଦରୀ ବର୍ତ୍ତମାନ ସମୟରେ ହାତୀବାରି ପ୍ରଥମେ ମହିଳାଙ୍କୁ ଆକ୍ରମଣ କରିଥିଲା, କିନ୍ତୁ ତାପରେ ଟାଇନ୍ସରେ ଯାଇ ପହଞ୍ଚିଛି। ତ ଯାହା କୁହାଯାଉଥିଲା ସେତେବେଳେ ବାଘୁଣୀ ବେକରେ ରେଡିଓ କଲାର ମେସିନ୍ ଲାଗିଛି, ତ ତାକୁ ଅନୁଧ୍ୟାନ କରି ବାଘୁଣୀ ଗତିବିଧି ଉପରେ ନଜର ରଖାଯାଉଛି, କିନ୍ତୁ ବନ ବିଭାଗ ସେ ଦିଗରେ ଏକ ପ୍ରକାର ଫେଲ୍ ମାରିଛି ବୋଲି କହିଲେ ଚଳେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବନ ବିଭାଗ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛି ବନ ବିଭାଗ, କିନ୍ତୁ ବନ ନା ବାଘୁଣୀ କରିଚାଲିଛି, କିନ୍ତୁ ବନ ବିଭାଗ ବାଘୁଣୀକୁ ଠାବ କରିବାରେ ଏକ ପ୍ରକାର ବିଫଳ ହେଉଛି। ତ ଏଇ ଯୋଉ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଉପରେ ନିହାତି ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ବିଶେଷଜ୍ଞ ଦଳ ପହଞ୍ଚୁଛନ୍ତି, ପୂର୍ବରୁ ମଧ୍ୟ ଡେରାଡୁନ ବିଶେଷଜ୍ଞ ଦଳ ଆସିଥିଲା, ଟ୍ରାଙ୍କୁଲାଇଜ କରିପାରି ନଥିଲା, ତ ବର୍ତ୍ତମାନ ସମୟରେ ବାଘୁଣୀକୁ ଧରି ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ରେଡ଼ିଓ କଲାର ଗୋଟେ ପ୍ରକାରର ଫେଲ୍ ବୋଲି କୁହାଯାଇପାରିବ ବା ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ପ୍ରକାରର ଫେଲୁଅର ହେଇଛି ବୋଲି କୁହାଯାଇପାରିବ। ଏଇଥିପାଇଁ କି ତା ବେକରେ ଯେଉଁ ରେଡ଼ିଓ କଲାର ଲାଗିଛି, ରେଡ଼ିଓ କଲାରକୁ ଟ୍ରାକର ସାହାଯ୍ୟରେ ଟ୍ରାକିଂ କରିବା କଥା, ଯାହାକୁ କି ଟ୍ରାକିଂ କରାଯାଉନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯଦି ଟ୍ରାକିଂ କରାଯାଉଛି, ତାର ତାଜା ଅପଡେଟ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ପହଞ୍ଚାଇବାରେ ବିଫଳ ହେଉଛନ୍ତି। ଅନ୍ୟପଟେ ଯେଉଁ ଟ୍ରାଙ୍କୁଲାଇଜ ଟିମ୍ଟି ଏଠି ପାଖାପାଖି ଗୋଟେ ମାସରୁ ଅଧିକ ଦିନ ହେବ ଡେରା ପକାଇଥିଲା। ଅନ୍ୟପଟେ ଡେରାଡୁନ ଟିମ୍, ଭୁବନେଶ୍ୱର ଟିମ୍, ତିନିଟା ଟିମ୍ ବର୍ତ୍ତମାନ ସୁଦ୍ଧା ମୁଭମେଣ୍ଟ କରିଛି। ସେଥିରେ ଏକ୍ସପର୍ଟ ମାନେ ଅଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଯଦି ବାଘୁଣୀର ମୁଭମେଣ୍ଟ କୋଉଠି ରହିଛି ତାକୁ ଟ୍ରାକ୍ ନ କରାଯାଇପାରିବ, ତାହେଲେ ତାକୁ କେମିତି ଟ୍ରାଙ୍କୁଲାଇଜ କରାଯିବ, ତାକୁ ବାଘକୁ କେମିତି, ବାଘୁଣୀକୁ କେମିତି ଧରାଯାଇପାରିବ? ତ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାର ଲୋକେସନ ଟ୍ରାକ୍ କରିବା। କାହିଁକି ଯେତେବେଳେ ଟାଇଁସି ଗାଁରେ ଗତକାଲି ଗୋଟେ ଇନସିଡେଣ୍ଟ ଘଟିଛି, ଗୋଟେ ଜଣେ ବ୍ୟକ୍ତିଙ୍କୁ ସୁନ୍ଦରୀ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି ଏବଂ ତାର କିଛି ଘଣ୍ଟା ପରେ ସେଇ ଗାଁର ପାଖରେ ଆଉ ଗୋଟେ ଗାଁରେ ପଶିଛି ସୁନ୍ଦରୀ ଏବଂ ସେଇ ଜନବସତି ମୁହାଁ ହେଇଛି ବୋଲି କୁହାଯାଉଛି, ଜଣେ ଗୋଟେ ବଳଦକୁ ଆକ୍ରମଣ କରିଛି ବୋଲି କୁହାଯାଉଛି। ତେବେ ସୁନ୍ଦରୀର ମୁଭମେଣ୍ଟ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ଅଛି ଏବଂ ଏଇ ଟ୍ରାଙ୍କୁଲାଇଜ ଟିମ୍ ଯେଉଁ ଟିମ୍ରେ ଅଛନ୍ତି, ଯେଉଁ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କେତେ ଦୂର ସଫଳ ହେଇପାରୁଛନ୍ତି, ସେ କେତେ ଦୂର ସକ୍ସେସ୍ ହେଇପାରୁଛନ୍ତି, ତା ଉପରେ ହିଁ ସମସ୍ତଙ୍କର ନଜର ହେବ ରିମା।
ଓକେ, ତେବେ ସୌଭାଗ୍ୟ, ଆପଣ ଆଉ ଗୋଟେ କଥା କହୁଥିଲେ କି ଦୁଇଟି ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି ଦୁଇଟି ଗାଁ, କାହିଁକି?
ଦେଖନ୍ତୁ, ଦୁଇଟି ଗାଁ ପୁରୁଷ ଶୂନ୍ୟ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି। ଓଗି ଏବଂ ଟାଇଁସି ଦୁଇଟି ଗାଁ। ଏଥିପାଇଁ କି ଗତକାଲି ଯେତେବେଳେ ଇନସିଡେଣ୍ଟ ଘଟିଥିଲା, ଟାଇଁସି ଗାଁରେ ଜଣେ ବ୍ୟକ୍ତିକୁ ଯେତେବେଳେ ବାଘ ଆକ୍ରମଣ କରିଥିଲା, ତାର ପ୍ରତିବାଦରେ ସେମାନେ ମୁଣ୍ଡା ଯେଉଁ ରହିଛି ଏନ୍ଏଚ୍କୁ ବ୍ଲକ୍ କରିଥିଲେ ଏବଂ ମୁଣ୍ଡା ସାହି ପାଖରେ ବ୍ଲକ୍ କରିଥିଲେ ଏବଂ ସେଥିପାଇଁ କି ସେମାନଙ୍କୁ ଘଉଡ଼ିବା ପାଇଁ ପୁଲିସ ଉଦ୍ୟମ କରିଥିଲା, ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା, ଲାଠି ଚାର୍ଜ କରିବା ପାଇଁ ପଡ଼ିଥିଲା। ଏଇଥିପାଇଁ କି ସେମାନେ ପୁଲିସକୁ ଆକ୍ରମଣ କରିଥିଲେ। ଅଭିଯୋଗ ଏଇଆ ଆସୁଛି ଯେ ପୁଲିସର ବନ୍ଧୁକ ମଧ୍ୟ ଛଡ଼େଇ ନେଇଛନ୍ତି। ତେବେ ଯେହେତୁ ଲୋକମାନେ ମାନେ ବନ ବିଭାଗ କର୍ମଚାରୀଙ୍କୁ ପାଖାପାଖି ଘଣ୍ଟା ଘଣ୍ଟା ଧରି ବନ୍ଦ କରି ରଖିଥିଲେ ଏବଂ ପୁଲିସ ସେମାନଙ୍କୁ ମୁକୁଳାଇବା ପାଇଁ ଯାଇଥିଲା। ସେହି ସମୟରେ ଲୋକ ଆଉ ପୁଲିସ ମୁହାଁମୁହିଁ ହେଇଥିଲେ। ଲୋକଙ୍କର କହିବା କଥା ହେଉଛି, ପୂର୍ବରୁ ସର୍ତ୍ତ ମୁତାବକ ଯେଉଁ ସବୁ ତଥ୍ୟ ଦିଆଯାଇଥିଲା, ଯେଉଁ ସବୁ କଥା କୁହାଯାଇଥିଲା, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଗୁଡ଼ିକ କାହିଁକି ପାଳନ କଲାନି? ସେଥିପାଇଁ ଲୋକମାନେ ରିଆକ୍ଟ କରିଥିଲେ।
ତେବେ ସୌଭାଗ୍ୟ, ନିହାତି ଭାବେ ଲୋକଙ୍କ ମଧ୍ୟରେ ଏକ ଆକ୍ରୋଶ ସୃଷ୍ଟି ହେବା ନିହାତି ଆବଶ୍ୟକ ରହିଛି, କାରଣ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଶାନ୍ତ ରହିଛି କୁହାଯାଇପାରିବ।
ସୌଭାଗ୍ୟ, ଏଇଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି। ଷ୍ଟୁଡିଓରୁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ, ସେ ଅଧିକ ଆଲୋଚନା କରିବା ନେଇ। ସଂଗ୍ରାମ, ଯେଭଳି ଭାବେ ଆପଣ ଦେଖୁଛନ୍ତି, ପ୍ରଥମେ ହାତୀବାରି ଜଣେ ମହିଳାଙ୍କୁ ବାଘୁଣୀ ଆକ୍ରମଣ କଲା, ତାପରେ ଧୀରେ ଧୀରେ ଗୋଟିଏ ଗାଁ ଅତିକ୍ରମ କରି ଟାଇଁସରେ ଆସି ବାଘୁଣୀ ପହଞ୍ଚିଛି। କୁମୁରି ଗାଁରେ ମଧ୍ୟ ଜଣେ ବଳଦ ଶିକାର କରିଛି ବାଘୁଣୀ। ତ ଯୋଉ ହାତୀବାରିରୁ ଟାଇଁସି ତ ଡିଷ୍ଟାନ୍ସ କେତେ ରହୁଛି ଦୁଇଟି ଗାଁ ଭିତରେ ଏବଂ ବାଘୁଣୀ କେଉଁ କେଉଁ ଏରିଆ ଦେଇ ଅତିକ୍ରମ କରୁଛି, ଯାହାକୁ ବନ ବିଭାଗ ଜାଣିପାରୁନି?
ଦେଖନ୍ତୁ, ବାଘୁଣୀ ସୁନ୍ଦରୀକୁ ନେଇ ଯେଉଁ ବାଘ ବଂଶ